ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜାର ଷଷ୍ଠ ଦିନ। ପ୍ରତିବର୍ଷ ପରି ଚଳିତ ବର୍ଷ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେଉଛି। ପ୍ରତିଦିନ ମାଙ୍କ ମଙ୍ଗଳ ଆଳତୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭୋର 4ଟାରେ ମାଙ୍କ ଦ୍ୱାରଫିଟା ନୀତି ପରେ 5ଟାରେ ମଙ୍ଗଳ ଆଳତୀ କରାଯାଉଛି। ଶାରଦୀୟ ପାର୍ବଣ ସମୟରେ ପ୍ରତ୍ୟହ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯାଉଛି।
ପ୍ରାତଃକାଳରୁ ରାତି 4ଟାରୁ ମାଆଙ୍କୁ ପହଡ଼ ଖୋଲିଥିଲୁ। 7 ଘଟିକାରେ ଆମେ ମାର୍ଜନା କଲା ପରେ ମହିଷାମର୍ଦ୍ଦିନୀ ବେଶରେ ମାଆଙ୍କୁ ସଜ୍ଜିତ କଲୁ ଏବଂ ତାପରେ ଚଣ୍ଡୀପାଠ, ସୂର୍ଯ୍ୟ ପୂଜା କରିକି ହୋମ କରିକିରି ହୋମକୁଣ୍ଡରେ ଚଣ୍ଡୀପାଠ କରିବା ସଙ୍ଗେ ସଙ୍ଗେ ଶାରଦୀୟ ପୂଜା, ଷୋଡ଼ଶ ଉପଚାର ପୂଜା ଯେଉଁ ଦୈନନ୍ଦିନ ଆଜି ଆରମ୍ଭ ହୋଇଛି। ତେଣୁ ମୁଁ ଭକ୍ତମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ପୁରପଲ୍ଲୀରେ ଯେଉଁମାନେ ହିନ୍ଦୁ ଲୋକ ଅଛନ୍ତି, ମାତୃଶକ୍ତି ଉପରେ ବିଶ୍ୱାସ କରନ୍ତି, ସେମାନଙ୍କୁ ନିବେଦନ କରୁଛି, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଆଙ୍କର ଘଟ ଘରେ ଘରେ ବସେଇ ମାଆଙ୍କୁ ପୂଜା କରନ୍ତୁ, କୃପା ଲାଭ କରନ୍ତୁ, କରୁଣା ତାଙ୍କ ଉପରେ ଝରି ପଡ଼ୁ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।